ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହର। ମନ୍ଦିର ସହ ବିଭିନ୍ନ ପୂଜା ମଣ୍ଡପରେ ନୀତିକାନ୍ତିରେ ଚାଲିଛି ମାଙ୍କ ଆରାଧନା। ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା ଚାଲିଥିବା ବେଳେ ଭକ୍ତଙ୍କୁ ଆକର୍ଷିତ କରୁଛି ରଙ୍ଗ ବେରଙ୍ଗର ତୋରଣ। ହିଞ୍ଜିଳିକାଟୁରେ କିଭଳି ଚାଲିଛି ପୂଜା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପବିତ୍ର ପାତ୍ର।
ଧରା ଅବତରଣ କରିଛନ୍ତି ମା ଦେବୀ ଦୁର୍ଗା। ମାଙ୍କର ଏହି ପୂଜା ପାଇଁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହର ଉତ୍ସବ ମୁଖର ହୋଇ ଉଠିଛି। ହିଞ୍ଜିଳିକାଟୁ ସହର ସମେତ ଆଖପାଖ ଅଞ୍ଚଳରେ ଦେବୀ ଦୁର୍ଗାଙ୍କର ପୂଜା ଧୁମଧାମରେ ଚାଲୁ ରହିଛି। ବିଭିନ୍ନ ପୀଠ ତଥା ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ଏହି ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବେଶ ଧୁମଧାମରେ ଚାଲୁ ରହିଛି। ଆମେ ରହିଛୁ ହିଞ୍ଜିଳିକାଟୁ ସହର ରେଗିଡ଼ିସାହି ପୂଜା ମଣ୍ଡପଠାରେ। ପଚାରି ବୁଝିବା ଏଠାକାର ପୂଜକ ଓ କର୍ତ୍ତାଙ୍କୁ କିଭଳି ଭାବେ ପୂଜା କାର୍ଯ୍ୟ ଚାଲୁ ରହିଛି। କ'ଣ କହିବେ ସାର୍, ଏଇ ଯେଉଁ ପୂଜା ଚାଲିଛି ମାଙ୍କର କେତେ ବର୍ଷ ଧରି ଚାଲିଛି, କ'ଣ ସବୁ ନୀତିକାନ୍ତି ହୋଇଥାଏ?
ଆମର ହିଞ୍ଜିଳିକାଟୁ ଇଲେକ୍ଟ୍ରିକ୍ ସବ୍ ଡିଭିଜନ ଅଫିସରଙ୍କର 60 ବର୍ଷ ହେଲା ପୂଜା କରି ଆସୁଛୁ। 3 ଦିନ ଧରି ପୂଜା ଚାଲିଛି। ଏହି ପୂଜାରେ ସକାଳ ସୂର୍ଯ୍ୟ ପୂଜା ଏବଂ ଷୋଡ଼ଶୋପଚାର ପୂଜା ଲାଗି ରହିଛି। ଅଷ୍ଟମୀ ଦିନ ମଧ୍ୟରାତ୍ରରେ ସନ୍ଧି ପୂଜା ହୁଏ।
କ'ଣ ବିଶେଷତ୍ୱ ରହିଛି ମାଙ୍କର?
ମାଙ୍କର ବିଶେଷତ୍ୱ ଭିତରେ ବହୁତ ସମସ୍ତେ ଉପଲବ୍ଧ କରିଛନ୍ତି। ମାଙ୍କର ଆଶୀର୍ବାଦ, ପୂଜାର ଫଳ ଆଉ ସମସ୍ତେ ଅନୁଭବ କରିଛନ୍ତି।
ତାଙ୍କୁ ମଧ୍ୟ ପଚାରି ବୁଝିବା। ବିଦ୍ୟୁତ ବିଭାଗର ଯେଉଁ କାର୍ଯ୍ୟାଳୟ ରହିଛି, ଦୀର୍ଘ 60 ବର୍ଷ ଧରି ମାଙ୍କର ଏହି ପୂଜା ଚାଲୁଛି, ଯାହାକି ଏଠାର ଯେଉଁ ରହିଛନ୍ତି କର୍ତ୍ତା, ଯିଏକି SDO sir ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, କ'ଣ କହିବେ, ଏ ଯେଉଁ ପୂଜା କେତେ ବର୍ଷ ଧରି ରହିଛି?
ମୁଁ Sunil Kumar Swain, sub divisional officer electrical, Hinjilicut. ମୁଁ ଯାହା ଶୁଣିବାକୁ ପାଇଛି, 1964 ମସିହାରୁ ଆମର ଏଠି ବିଦ୍ୟୁତ ବିଭାଗରେ ଆମର ଦୁର୍ଗା ମଣ୍ଡପରେ ଦୁର୍ଗା ପୂଜା ହେଇ ଆସୁଅଛି। ଏଇଟାକୁ କହିବାକୁ ଗଲେ ଧନ୍ୟବାଦ ଦେବି ସେ ପୁରୁଣା ଲୋକମାନଙ୍କୁ, ଯେଉଁମାନେ ଏଇଟା ଷ୍ଟାର୍ଟ କରିଥିଲେ, ମଣ୍ଡପ ଗଢ଼ିଥିଲେ ନିଜର ପରିଶ୍ରମରେ। ଆଜି କେବଳ ଏତିକି ଯେ ଏଇ ପ୍ରଥାକୁ ଆମେ ବଜାୟ ରଖିଛୁ। ଆଉ ମୋର ଅହଭାଗ୍ୟ ଯେ ମାଆଙ୍କ ପାଖରେ କର୍ତ୍ତା ହେଇକି ବସିପାରିଲି। ମୁଁ ଏଠାକୁ ଆସିଛି ମାତ୍ର 3 ମାସ ହେଲା, କିନ୍ତୁ ମା ତାଙ୍କ ପାଖରେ ବସିକି ପୂଜା ଅର୍ଚ୍ଚନା କରିବାର ସୁଯୋଗ ମୋତେ ଦେଇଛନ୍ତି। ତେଣୁ ମାଆଙ୍କ ଚରଣ ନିଶ୍ଚିତ ଭାବରେ ମୋର ମଥା ନଇଁବି। ତା ସହିତ
ମୋର ତ ଏଠି ପାଖାପାଖି 10 ବର୍ଷ ହେଇଗଲାଣି। ବିଗତ 10 ବର୍ଷ ହେଲା ଏଠି ମାଙ୍କର ଅସ୍ଥାୟୀ ମଣ୍ଡପରେ ଆମ ବିଦ୍ୟୁତ ବିଭାଗ ତରଫରୁ ପୂଜା ବହୁତ ଆଡ଼ମ୍ବରରେ ପାଳିତ କରାଯାଉଛି। ଆଉ ମାଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଯାଏଁ ଆମର ବିଦ୍ୟୁତ ବିଭାଗର କୌଣସି କର୍ମଚାରୀମାନଙ୍କର କୌଣସି ଅସୁବିଧା ହେଇନାହିଁ। ଆମମାନଙ୍କ କାର୍ଯ୍ୟ
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ, ଶାନ୍ତି ଓ ସୁଖର ମା ଦୁର୍ଗାଙ୍କର ଏହି ଆରାଧନାରେ ପୂଜା ହୋଇଥାଏ। ମା ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବେ ବୋଲି ଗୋଟେ ବିଶ୍ୱାସ ରହିଛି। ହିଞ୍ଜିଳିକାଟୁ ସମେତ ଶେରଗଡ଼ର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଏହି ମା ଦୁର୍ଗା ଦେବୀଙ୍କର ପୂଜା ଅନୁଷ୍ଠିତ ହେଉଛି। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।